ସରକାର ଭୂମିହୀନ ପରିବାରକୁ 4 ଡିସିମିଲ ଲେଖାଏଁ ଘରଡିହ ପଟ୍ଟା ଦେବା ପାଇଁ ବସୁନ୍ଧରା ଯୋଜନା କରିଛନ୍ତି। କିନ୍ତୁ ଏହି ଯୋଜନାରେ ଭୂମିହୀନ ବଦଳରେ ଅଯୋଗ୍ୟ ତଥା ପର୍ଯ୍ୟାପ୍ତ ଜମି ଥିବା ଲୋକଙ୍କୁ ଏହି ଯୋଜନାରେ ପଟ୍ଟା ମିଳିଥିବା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅନ୍ତର୍ଗତ ଅଁଳାକଟା ଗାଁରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଢେଙ୍କାନାଳ ପରଜଙ୍ଗରେ ବସୁନ୍ଧରା ଯୋଜନାରେ ପର୍ଯ୍ୟାପ୍ତ ଜମି ଥିବା ଲୋକଙ୍କୁ ମିଳିଛି 4 ଡିସିମିଲ ଲେଖାଏଁ ଘରଡିହ ପଟ୍ଟା, ଯାହାକୁ ନେଇ ଗାଁରେ ଦେଖାଦେଇଛି ଅସନ୍ତୋଷ। ନଜର ପକାନ୍ତୁ ଅଁଳାକଟା ଗାଁରେ ସାଆନ୍ତା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଗାଁରେ ମରାଯାଇଥିବା ଏହି ନୋଟିସ୍ ଉପରେ। ଏହି ନୋଟିସ୍ରେ ଥିବା ଲୋକଙ୍କୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଲେଖାଏଁ ଘରଡିହ ପଟ୍ଟା ମିଳିଛି। ତେବେ ଏମାନଙ୍କ ମଧ୍ୟରୁ ଅନେକଙ୍କର ପର୍ଯ୍ୟାପ୍ତ ଜମି ଓ ଘରଡିହ ଥିବା ସହ ବାର୍ଷିକ ଆୟ ମଧ୍ୟ ନିୟମଠାରୁ ବହୁ ଅଧିକ ରହିଛି। ତେବେ ଏମାନଙ୍କୁ କିଏ ଓ କେଉଁ ଆଧାରରେ ଏହି ଯୋଜନାରେ ସାମିଲ କରିଛନ୍ତି, ତାହା ଏବେ ଗାଁରେ ଚର୍ଚ୍ଚା ଜୋର ଧରିଛି।
ସେ ଆଜିକି 50 ବର୍ଷ ସାର୍ ମୋର ଜନ୍ମ ନଥିଲା। ତେଣୁ ସେଠି ମୋ ଅଜା ଆଉ ବାପାମାନେ ମଇଁଷି ବାନ୍ଧିଥିଲେ ଆଉ ଆମର ଫସଲ କରି ପରିବା କରି ଯାଇକି ଆମର ସେଠି ପ୍ରତିପୋଷଣ କରି ଆମେ ଚଳୁଥିଲୁ। ତେଣୁ ସାର୍, ଆମେ ସେଇ ଜାଣିଲା ପରେ ସେଠି ସେମାନଙ୍କର ଯେଉଁମାନେ ନାହିଁ ଜାଗା, ଯେଉଁମାନେ ଅଯୋଗ୍ୟ, ପ୍ରକୃତରେ ପାଇବା ପାଇଁ ହିତକାର ନାହିଁ, ବିଲ୍ଡିଂ ଅଛି, ତିନି ଚକିଆ ଗାଡ଼ି ଅଛି, ସେମାନଙ୍କୁ ଗୁଣ୍ଠିକିଆ ପଟ୍ଟା ସରକାର ଦେଇଛନ୍ତି। ତେଣୁ ଏ ସରକାର ଦେଇଛନ୍ତି, ସେଇଥିପାଇଁ ସାର୍ ଆମେ କଲେକ୍ଟର ଗଲୁ, କଲେକ୍ଟର ସାର୍କୁ ଗଲୁ, ଆଡ଼ିସନାଲ୍ ସାର୍କୁ ବି ପଚାରିଲୁ, ସେ ବି ଆମ କଥା ଶୁଣିଲେନି। ଆଉ ଇଏ ଆମର ତହସିଲଦାର ସାର୍ କ'ଣ ସମସ୍ତଠି ଗଲା ପରେ ବି ସେ ଆମକୁ ଶୁଣୁନାହାନ୍ତି।
ତେବେ ନଜର ପକାନ୍ତୁ ଏହି ଯୋଜନାରେ ଗୋଟିଏ ପରିବାରରୁ କିଭଳି ତ୍ରିନାଥ ସାହୁ ଓ ତାଙ୍କ ପତ୍ନୀ ଦମୟନ୍ତୀ ସାହୁ ଓ ଅବିବାହିତ ପୁଅ ସତ୍ୟାନନ୍ଦ ସାହୁଙ୍କ ପରିବାରରେ 3 ଜଣଙ୍କୁ ସାମିଲ କରାଯାଇଥିବା ବେଳେ ସେମାନଙ୍କର ନାମରେ ପୂର୍ବରୁ ପର୍ଯ୍ୟାପ୍ତ ଜମି ରହିଛି, ଏହା ସତ। ସେମାନଙ୍କ ବାର୍ଷିକ ଆୟ ମଧ୍ୟ ନିୟମଠାରୁ ବହୁ ଅଧିକ ଅଛି। ତେବେ ଏମାନଙ୍କୁ ଗ୍ରାମ ନିକଟରେ ଥିବା 167 ପ୍ଲଟରୁ 4 ଡିସିମିଲ ଲେଖାଏଁ ଜମି ଦେବାକୁ ତହସିଲ ପକ୍ଷରୁ ପଟ୍ଟା ମିଳିଛି। ତେବେ ଏହାର ଚିହ୍ନଟ ପାଇଁ ଅତିରିକ୍ତ ତହସିଲଦାର ମନୋଜ କୁମାର ମାଝୀ କିଛି ଦିନ ତଳେ ଚିହ୍ନଟ ପାଇଁ ଯାଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ବାପା ମା ଚାଲିଗଲେ, ମୁଁ ଏନେ କରିକିନା ଖାଉଛି। ଆଉ
କ'ଣ ହେଇଛି?
ହେ ଜାଗାରେ ସେମାନେ ଦଖଲ କରିବାକୁ ଯାଉଛନ୍ତି। ଆଉ
କିଏ?
ଯେଉଁମାନେ ଗୁଣ୍ଠିକିଆ ପଟା ପାଉଛନ୍ତି।
କ'ଣ ଚାହୁଁଛ ତମେ?
ଆମେ ନିକୁରୁଛୁ 15 ବର୍ଷ ହେଲା ଦେଇଛୁ, ନିକୁରୁଛୁ କରିଛୁ 15 ବର୍ଷ ହେଲା। ସେ ଜାଗାରେ ଗୁଣ୍ଠିକିଆ ଦିଆଯାଉଛି। ଆଉ
ଯେଉଁମାନେ ଆମର ଆଗରୁ ଆଜି 30-40 ବର୍ଷ ହେଲାଣି କରି ଧରିକି ଖାଉଛନ୍ତି, ସରକାର ସମସ୍ତେ କରି ଧରିକି ଖାଉଛନ୍ତି, ସେମାନେ କରି ଧରିକି ଖାଉଛନ୍ତି। ତାକୁ ଯେଉଁମାନେ କରି ଧରିକି ଖାଉଛନ୍ତି, ଯେଉଁମାନେ ଗୁଣ୍ଠିକିଆ ପଟ୍ଟା ପାଇଛନ୍ତି, ଆଗକୁ ବି ଆମର ଆହୁରି 4 ଏକର ଜାଗା ଅଛି। ଆମେ ଚାହୁଁଛୁ ଆଗକୁ ଯେଉଁ 4 ଏକର ଜାଗା ଅଛି, କିଛି ଦୂରତା ଛାଡ଼ିକି ଜାଗା ବି ଦିଆଯାଉ।
196 ଇଏ ପ୍ଲଟ୍, 21 21 96 ଖାତା, 21 ନମ୍ବର ପ୍ଲଟ୍।
କେତେ ଏକର ଜମି?
ସାର୍, ଏଇଟା 4 ଏକର ଖଣ୍ଡେ ଅଛି ଜାଗା, କିନ୍ତୁ ସେଥିରୁ ଆମେ ଭାଇ ଭାଗ ଯାଇକି ଆମେ ତିନି ଭାଇ ଅଛୁ। ଆମେ ତ ଗୁଣ୍ଠେ ଗୁଣ୍ଠେ ହିସାବରେ ଆମେ ନେଇଛୁ, ଆମେ ବି ବେଶୀ ସେଥିରୁ ଇଏ କରିନୁ ସାର୍।
କ'ଣ ହେବା ଦରକାର?
ତେଣୁ ଯେଉଁମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ତଦନ୍ତ କରି ଦିଆଯାଉ।
ସୂଚନା ଅନୁସାରେ ଏହି ପ୍ଲଟରୁ ସେହି ଗ୍ରାମର କିଛି ଚାଷୀ 8 ଡିସିମିଲ ଲେଖାଏଁ ବେଆଇନ ଦଖଲ କରି ଦୀର୍ଘ 40 ବର୍ଷ ହେବ ଫାଇନ୍ ଦେଇ ଚାଷ କରୁଛନ୍ତି। ତେବେ ସେମାନେ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି।
ଗୁଣ୍ଠିକିଆ ପଟ୍ଟା ଯଦି କିଛି ଗରିବ ଲୋକଙ୍କୁ ଦିଆଯାଇଛି, ତାହେଲେ ସେ କିଛି ହରିଜନ ଲୋକ ଅଛନ୍ତି ଆଉ କିଛି ଜେନେରାଲ ଲୋକ ଅଛନ୍ତି, ସେମାନଙ୍କୁ ଗୁଣ୍ଠିଆ ପଟ୍ଟା ଦିଆଯାଇଛି। କିନ୍ତୁ କେଉଁ ହିତାଧିକାରୀ ତାହେଲେ ଗୁଣ୍ଠିଆ ପଟ୍ଟା ପାଇଛନ୍ତି, ସେ ବିଷୟରେ ବି ମୋତେ ଜଣା ନାହିଁ। ଆଉ ମୁଁ ଏତିକି କହିବି, ଯେତେବେଳେ ବି ସରକାରଙ୍କ ତରଫରୁ ଯାହା କିଛି ଗୋଟେ ସାହାଯ୍ୟ ମିଳୁଛି, ଯେହେତୁ ତାହେଲେ ଜଣେ ସରପଞ୍ଚ ଅଛନ୍ତି, ସରପଞ୍ଚକୁ ଜଣେଇ କିଛି କାର୍ଯ୍ୟକାରିତା କରିବା କଥା, ତାହା ବି ତାହେଲେ ଆମକୁ ଜଣା ନାହିଁ।
ମାନେ ଏଠି ଯେଉଁ ପଟ୍ଟା ଦିଆଯାଇଛି, ସେଥିରେ କିଛି ଅଯୋଗ୍ୟ ହିତାଧିକାରୀ ଅଛନ୍ତି ବୋଲି ଆପଣଙ୍କ କହିବା କଥା?
ଅଯୋଗ୍ୟ ହିତାଧିକାରୀ ଥାଇପାରନ୍ତି।
କ'ଣ ହେବା ଦରକାର?
ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ତାଙ୍କୁ ଚିହ୍ନଟ କରି ତାଙ୍କୁ ଦେବା କଥା।
ତେବେ ଏନେଇ ଅତିରିକ୍ତ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏନେଇ ଅଭିଯୋଗ ଆସିଛି, ତଦନ୍ତ ପରେ ଅଯୋଗ୍ୟଙ୍କୁ ଯୋଜନାରୁ ବାଦ୍ ଦିଆଯିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଜାଗା ଚିହ୍ନଟ ଦିଆଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ତଦନ୍ତ ହୋଇ ଅଯୋଗ୍ୟଙ୍କୁ ଯୋଜନାରୁ ବାଦ୍ ଦିଆଯିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ଜାଗା ଚିହ୍ନଟ ମିଳୁଛି। ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।